ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଭାଦ୍ରବ ପୂର୍ଣ୍ଣିମା। ଏହାକୁ ଉନ୍ଦୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଆଜି ଶ୍ରୀ ଭାଗବତ ଜନ୍ମ। ପ୍ରତ୍ୟେକ ଭାଗବତ ଟୁଙ୍ଗିରେ ଭାଗବତ ପୋଥି ପୂଜା ଓ ଭାଗବତ ପାଠ ଆରମ୍ଭ। ଆଜି ରାତ୍ର 2:23 ପର୍ଯ୍ୟନ୍ତ ମହାଗ୍ରହ ଚନ୍ଦ୍ର କୁମ୍ଭ ରାଶିରେ ରହି ମୀନ ରାଶିକୁ ଗମନ କରିବେ। ଆଜି ଧୃତି ଯୋଗ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ମୃତେ ଏକପାଦ ପୁଷ୍କର ଦୋଷ। ଦିବା 9:37 ପରେ ଦୁଇ ପାଦ ପୁଷ୍କର ଦୋଷ। ଭୂମି ଓ ତିଳକାଞ୍ଚନ ଦାନ। ଆଜି ଆମିଷ ଓ ତୈଳ ସେବନ ନିଷେଧ। ସ୍ତ୍ରୀ ସହବାସ ବର୍ଜନୀୟ। ମହାଗ୍ରହ ଚନ୍ଦ୍ରଙ୍କ ଶାନ୍ତିକରଣ ପାଇଁ ଚନ୍ଦ୍ର ପୂଜା ଓ ହୋମ ଇତ୍ୟାଦି କରାଯାଇପାରିବ। ଯେଉଁମାନଙ୍କର ଚନ୍ଦ୍ରଦଶା ଚାଲିଛି ଏବଂ ଅଶୁଭତ୍ୱ ଯୋଗୁଁ ନାନା ମାନସିକ ଯନ୍ତ୍ରଣା ସହିତ ରୋଗାଦି ଭୋଗୁଛନ୍ତି, ସେମାନେ ଏହି ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ପୂଜା ଓ ହୋମ ଇତ୍ୟାଦି କରିପାରିଲେ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହୋଇପାରିବ। ଆଉ ମାତ୍ର ଗୋଟିଏ ଦିନ ପରେ ଅପରପକ୍ଷ ଆରମ୍ଭ ହେବ। ଏହି 15 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କ ଜାତକରେ ପିତୃଦୋଷ ଭଳି ସମସ୍ୟା ରହିଛି, ସେମାନେ ଏହି ସମୟ ହାତଛଡ଼ା ନ କରିବା ଉଚିତ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଏହି ପିତୃପକ୍ଷରେ ପ୍ରତ୍ୟେକ ତୀର୍ଥକ୍ଷେତ୍ର, ପୂର୍ଣ୍ଣତୟା ନଦୀ କିମ୍ବା ପୁଷ୍କରିଣୀ ଇତ୍ୟାଦିରେ ପିତୃପୁରୁଷଙ୍କୁ ତିଳତର୍ପଣ କରାଯାଇଥାଏ। କୁହାଯାଏ, ଏହି ସମୟରେ ପିତୃପୁରୁଷଗଣ ସ୍ୱର୍ଗାଧାମରୁ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ତେଣୁ ସେମାନଙ୍କ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ। ତା ବଦଳରେ ସେମାନଙ୍କଠାରୁ ଆଶୀର୍ବାଦ ମିଳେ ଏବଂ ଆଶୀର୍ବାଦ ବଦଳରେ ନିଜର ସଂସାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରପୁର ହୁଏ ଏବଂ ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଥାଏ। ଯେଉଁମାନଙ୍କର ନଦୀ ପୁଷ୍କରିଣୀରେ ସୁବିଧା ନାହିଁ, ସେମାନେ ନିଜର ଚଉରା ମୂଳରେ ପିତୃପୁରୁଷଙ୍କୁ ଜଳଦାନ କରିପାରିବେ। ଏହି ସମୟରେ ନିଜର ସ୍ୱର୍ଗତ ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ, ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ବା ତିଳ ସହ ଜଳ ମିଶ୍ରିତ କରି ତର୍ପଣ କରାଯାଇଥାଏ। ଶେଷରେ ମହାଳୟା ଦିନ ଶ୍ରାଦ୍ଧ ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ଶ୍ରାଦ୍ଧ ନ କରିପାରିଲେ ଭୋଜ୍ୟଦାନ ମଧ୍ୟ କରାଯାଇପାରିବ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ପୁରୋହିତଙ୍କୁ ଦାନ ଦକ୍ଷିଣା ମଧ୍ୟ ଦିଆଯାଇପାରିବ। ଏସବୁ ଦ୍ୱାରା ପିତୃପୁରୁଷଙ୍କ ଶାନ୍ତି କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟତେ ସର୍ବଦେବତାଃ। ପିତୃଗଣଙ୍କ ସନ୍ତୁଷ୍ଟିରେ ଦେବଗଣ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଆଜି ରାହୁକାଳ ଦିବା 8:33 ଠାରୁ 10:03 ପର୍ଯ୍ୟନ୍ତ, କାଳବେଳା ଦିବା 10:10ରୁ 1:13 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6:24 ଠାରୁ 8:32 ପର୍ଯ୍ୟନ୍ତ, ସନ୍ଧ୍ୟା 6:35 ଠାରୁ 7:23 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ଉନ୍ନତି ତଥା ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ଆସିପାରେ। ବୃଷ, ବନ୍ଧୁମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ଉନ୍ନତିର ପାହାଚ ଚଢ଼ିବାରେ ସୁଯୋଗ ପାଇପାରିବେ। ମିଥୁନ, ହଠାତ୍ କିଛି ସମସ୍ୟାକୁ ନେଇ ମନରେ ଆନ୍ଦୋଳନ ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ରଖନ୍ତୁ। କର୍କଟ, କିଛିଟା ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପାରିବାରିକ ଅଶାନ୍ତି ରହିପାରେ। ସିଂହ, ନୂତନ ଭାବେ କିଛି ସୂତ୍ର ପାଇଁ ଆନନ୍ଦିତ ହୋଇପାରନ୍ତି। ଆଶା ଓ ଭରସା କରିବା ପରି ଦିନଟି। କନ୍ୟା, କର୍ମରେ ଉତ୍ସାହିତ ହେଲେ ମଧ୍ୟ ମାନସିକ ଯନ୍ତ୍ରଣା ଅଯଥାରେ ପାଇପାରନ୍ତି। ତୁଳା, ନିଷ୍ପତ୍ତିମୂଳକ କାର୍ଯ୍ୟଗୁଡ଼ିକରେ ବାଧା ସୃଷ୍ଟି ହୋଇପାରେ। ମନ ବିଚଳିତ ରହିପାରେ। ବିଛା, କର୍ମରେ ଅଶାନ୍ତି ଭାବ ଜାଗ୍ରତ ହୋଇପାରେ। ଧନୁ, ଆନନ୍ଦ ଉଲ୍ଲାସ ମଧ୍ୟରେ ସମୟ ବିତାଇଲେ ମଧ୍ୟ ମନ ଭିତରେ ଭୟ ଜାଗ୍ରତ ହୋଇପାରେ। ମକର, ହଠାତ୍ କିଛି ଅର୍ଥାଗମ ଆନନ୍ଦ ଦେଇପାରେ। କର୍ମରେ ବେଶ ଅଗ୍ରଗତି ଅନୁଭବ କରିପାରନ୍ତି। କୁମ୍ଭ, ସମୟର ପରିବର୍ତ୍ତନ ଆନନ୍ଦ ଦେଇପାରେ। କିଛିଟା ଉତ୍ସାହିତ ହେବା ଭଳି ସମୟ। ମୀନ, ବେଶୀ କିଛି ନ ଭାବି ଟିକେ ରହିଯାଆନ୍ତୁ, ସମୟ ବଦଳିଯିବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।